ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆପଣମାନଙ୍କ ପାଇଁ ନେଇକି ଆସିଛି ଚିଲ୍ଲି ପନିରର ରେସିପି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ମୋ ଚ୍ୟାନେଲକୁ ସେୟାର କରିବେ। ପ୍ରସ୍ତୁତ କରିବା ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠି ନେଇଛି 5 ଗ୍ରାମ ପନିର, ଅନିଅନ୍, କିଛି କ୍ୟାପ୍ସିକମ୍, ଅଦା ରସୁଣ paste, soya sauce, chilli sauce, tomato sauce ଆଉ କିଛି କର୍ଣ୍ଣଫ୍ଲୋର୍। ଏସବୁକୁ ନେଇକି ଆମେ ଚିଲ୍ଲି ପନିର ପ୍ରସ୍ତୁତ କରିବା। ପ୍ରଥମେ ଆମେ ପନିରକୁ ଏହିଭଳି ଭାବରେ ଆମେ କାଟିଦେବା। କାଟି ସାରିବା ପରେ ସେଠି କିଛି ଆମେ କର୍ଣ୍ଣଫ୍ଲୋର୍, 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଆମେ ପକାଇଦେବା। ତା ଉପରେ ଅନିଅନ୍ ଗାର୍ଲିକ୍ ପେଷ୍ଟ ପକାଇଦେବା, 1 ଚାମଚ ସୋୟା ସସ୍, ଚିଲି ସସ୍ 1 ଚାମଚ, ଟମାଟୋ ସସ୍ 1 ଚାମଚ, ଲୁଣ ଅଳ୍ପ ପକାଇକି ଆମେ ଏହାକୁ ଭଲିକି ମିକ୍ସ କରିଦେବା। ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇକି ଆମେ ଏହାକୁ ଭଲିକି ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ପନିରକୁ ଭଲିକି ମିକ୍ସ କରିଦେଲି। ଏହାକୁ ଆମେ ଛାଣିଦେବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ତେଲ ଗରମ କରି ପନିରକୁ ଆମେ ଛାଣିଦେବା। ଦେଖିପାରୁଥିବେ, ଗୋଟେ ଗୋଟେ କରିକି ଛାଣିବା। ଆପଣମାନେ ଚିଲ୍ଲି ପନିର ଏ ପ୍ରୋସେସ୍ରେ କଲେ ସତରେ ବିଶ୍ୱାସ କରିପାରିବେନି, ବହୁତ ଟେଷ୍ଟ ଲାଗିଥାଏ। ଥରଟିଏ ଏଇ ପ୍ରକାରର ଚିଲ୍ଲି ପନିର ଆପଣମାନେ ଘରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। 2ରୁ 3 ମିନିଟ୍ ହିଁ ଆମେ ପନିରକୁ ଫ୍ରାଏ କରିବା। ବହୁତ ଫ୍ରାଏ କରିବାନି। ବହୁତ ଫ୍ରାଏ କରିବା ଦ୍ୱାରା ପନିର ଆମର ହାର୍ଡ଼ ହେଇଯିବ। ଏବେ ଆମେ ପନିରକୁ 2-3 ମିନିଟ୍ ହେଇଗଲାଣି, ତାକୁ ଆମେ ଉଲଟେଇ ଦେବା। ଆପଣମାନେ ଦେଖିପାରୁଥିବେ, ପନିର ବି ଆମର ପ୍ରାୟ ଫ୍ରାଏ ହୋଇ ଆସିଲାଣି। ଏହାକୁ ଆମେ କାଢ଼ିଦେବା, ନହେଲେ ବହୁତ ହାର୍ଡ଼ ହେଇଯିବ। ହାର୍ଡ଼ ହେଲେ ଭଲ ଲାଗିବନି ଚିଲ୍ଲି ପନିର। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଆପଣମାନଙ୍କର ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ମୋ ଚ୍ୟାନେଲକୁ ସେୟାର କରିଦେବେ। ଆଉ କିଛି ଫ୍ୟାମିଲି ମେମ୍ବରମାନଙ୍କ ସହିତ ବି ମୋ ଚ୍ୟାନେଲକୁ ସେୟାର କରିବା ଭୁଲିବେନି। ଆଉ କିଛି ପନିର ପକାଇଦେବା ଆଉ ଏହାକୁ ବି ସେଭଳି ଭାବରେ ଆମେ ଛାଣିଦେବା। ତ ଆମେ ଆମର ପନିର ବି ଛାଣି ସାରିଲୁଣି। ଏବେ ଆମେ ଚିଲି ପ୍ରସ୍ତୁତ କରିବା। ପ୍ୟାନ୍ରେ ଅଳ୍ପ କିଛି ତେଲ ଗରମ କରି ସେଥିରେ ଆମେ ରସୁଣ ଆଉ ଅଦାର, ରସୁଣକୁ ଛୋଟ ଛୋଟ କରିକି କଟା ହେଇଯାଇଛି ଆଉ ଅଦା ଛେଚି କରି ପକା ହେଇଯାଇଛି। ଏହାଦ୍ୱାରା ଚିଲ୍ଲି ପନିରର ଟେଷ୍ଟ ଅଧିକ ବଢ଼ିଥାଏ। ଏହାକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତା ଉପରେ ଆମେ ଅନିଅନ୍କୁ ପକାଇଦେବା। ଏହା ଚିଲ୍ଲି ପନିର୍ ନା, ଏଥିପାଇଁ ଆମର ଅନିଅନ୍ ଟିକେ ଅଧିକ ପଡ଼ିବା ଦରକାର। ଦେଖନ୍ତୁ, ମୁଁ ଅନିଅନ୍କୁ କେଉଁଭଳି ଭାବରେ ମୁଁ କାଟିଛି। ଏହାକୁ 2 ମିନିଟ୍ ଆମେ ଘାଣ୍ଟି ଦେବା। ତା ଉପରେ ଆମେ କଞ୍ଚା ମରିଚ ଗୋଟେ ପକାଇଦେବା। ଆପଣମାନଙ୍କର ଇଚ୍ଛା, ଆପଣମାନେ ଯଦି ରାଗ ଖାଉଥିବେ ତାହେଲେ ଅଧିକ କଞ୍ଚା ମରିଚ ବି ଆପଣମାନେ ଏଡ଼୍ କରିପାରିବେ। ତା ଉପରେ ଆମେ କ୍ୟାପ୍ସିକମ୍କୁ ପକାଇଦେବା। ପକାଇକି ଆଉ 2 ମିନିଟ୍ ଘାଣ୍ଟି ଦେବା। ତା ଉପରେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା।
ପକେଇକି ଆମେ ଏହାକୁ ଭଲିକି ଘାଣ୍ଟି ଦେବା। ଘାଣ୍ଟିକି ଏହାକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇକି ସିମ୍ରେ ରଖିଦେବା ଅଳ୍ପ ଟିକେ ସିଝିବା ପାଇଁ। 2ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଅନିଅନ୍ ଆଉ କ୍ୟାପ୍ସିକମ୍ ଅଳ୍ପ କିଛି ସିଝି ହୋଇ ଆସିଲାଣି। ତା ଉପରେ ଆମେ ସବୁ ସସ୍ ମାନଙ୍କୁ ଏଡ଼୍ କରିଦେବା, ଯେପରିକି ସୋୟା ସସ୍ 2 ଚାମଚ, ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ। ଏସବୁକୁ ପକାଇକି ଆମେ ଏହାକୁ ଭଲିକି ଘାଣ୍ଟି ଦେବା। ଅଳ୍ପ କିଛି ରେଡ଼୍ ଚିଲି ପାଉଡ଼ରକୁ ଏଡ଼୍ କରିଦେବା ଆଉ ଆମେ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ହିଁ ବସେଇଦେବା।
2ରୁ 3 ମିନିଟ୍ ଆମର ହେଇଗଲାଣି। ଆମର କ୍ୟାପ୍ସିକମ୍ ଆଉ ଅନିଅନ୍ ବି ସିଝି ହୋଇ ଆସିଲାଣି। ଏବେ ଆମେ ତା ଉପରେ ବ୍ଲାକ୍ ପେପରକୁ ଏଡ଼୍ କରିଦେବା। ଏହାଦ୍ୱାରା ଚିଲ୍ଲି ପନିରର ଟେଷ୍ଟ ଅଧିକ ବଢ଼ିଥାଏ। ଅଳ୍ପ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିବା ପରେ ଏବେ ଆମେ ଫ୍ରାଏ କରିକି ରଖିଥିବା ପନିରମାନଙ୍କୁ ପକାଇଦେବା। ପକାଇକି ଆମେ ଆଉ 2ରୁ 4 ମିନିଟ୍ ଏହାକୁ ଭଲିକି ଘାଣ୍ଟିକି ବସେଇଦେବା। ପ୍ରସ୍ତୁତ ହେଇଗଲା ଆମର ଚିଲ୍ଲି ପନିର୍। ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ରହିଲି, ନମସ୍କାର।